ଯେତେବେଳେ ଆମକୁ ଏ ସଂସାରରେ ଜନ୍ମ ଦେଇଛନ୍ତି, ସେତେବେଳେ ଆମକୁ ସମାନ ପ୍ରକାରର ଧନ ଦାନ କରିଛନ୍ତି। ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ କୋଟିପତି ସଜ୍ଜନ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରୁଛେ ଯେ ଆମେ ଧନବାନ ହେବା, ଆମେ ଜ୍ଞାନବାନ ହେବା, ଆମର କିଛି କମି ରହିଗଲା, ଆମେ ଅନ୍ୟମାନଙ୍କଠୁ ଗୋଟିଏ କମ୍। ଆପଣ ଖାଲି ଚିନ୍ତା କରୁନାହାନ୍ତି, ସମସ୍ତେ ତାଙ୍କ ଷ୍ଟେଜରେ ରହି ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ପ୍ରକୃତରେ ଦୁନିଆରେ ବଡ଼ କିଏ ସଜ୍ଜନ? ପ୍ରଭୁ ଆମ ପାଖେ ପାଖେ ଉଦାହରଣ ରଖିଛନ୍ତି ସଜ୍ଜନମାନେ। ଆମର ପାଞ୍ଚଟା ଆଙ୍ଗୁଠି ନା, ପାଞ୍ଚଟା ଆଙ୍ଗୁଠି ସମାନ ନାହାନ୍ତି ସଜ୍ଜନ। ଆପଣମାନେ ଚିନ୍ତା କରୁଥିବେ ୟା ଭିତରେ ଛୋଟ ଅଛନ୍ତି, ୟା ଭିତରେ ବଡ଼ ଅଛନ୍ତି। ନାଇଁ ସଜ୍ଜନ, ପାଞ୍ଚଟି ଆଙ୍ଗୁଠିକୁ ପଚରାଗଲା। ବୁଢ଼ା ଆଙ୍ଗୁଠିକୁ ପ୍ରଥମେ ପଚରାଗଲା, ଆଗ ତମେ ନିଜ ବିଷୟରେ କୁହ। ବୁଢ଼ା ଆଙ୍ଗୁଠି କହିଲେ, ଦେଖ, ମୁଁ ପାଞ୍ଚ ଆଙ୍ଗୁଠି ଭିତରେ ମୋ ନାଁ ହେଉଛି ବୁଢ଼ା ଆଙ୍ଗୁଠି, ଅର୍ଥାତ୍ ମୁଁ ସମସ୍ତଙ୍କଠାରୁ ବୟସରେ ବଡ଼, ତେଣୁ ମୁଁ ହେଉଛି ସବୁଠାରୁ ବଡ଼, ଯେହେତୁ ମୁଁ ସମସ୍ତଙ୍କଠାରୁ ବୟସରେ ବଡ଼। ତାପରେ ତର୍ଜନୀ ବା ବିଶି ଆଙ୍ଗୁଠିକୁ ପଚରା ହେଲା ଯେ ତୁମ ବିଷୟରେ କିଛି କୁହ। ବିଶି ଆଙ୍ଗୁଠି କହିଲେ, ମୁଁ ହେଉଛି ବଡ଼, କାହିଁକି ନା ମୋତେ ସମସ୍ତେ ଭୟ କରନ୍ତି। ସମସ୍ତେ ଭାବନ୍ତି ଯେ ମୁଁ ଯେଉଁଠି ଲାଗିଯିବି ବା ମୁଁ ଯାହାକୁ ସ୍ପର୍ଶ କରିଦେବି ତାହା ବିଷ ହେଇଯିବ, ତାହା ଅମଙ୍ଗଳର ସୂଚକ। ତେଣୁ ମୋତେ ଯେହେତୁ ସମସ୍ତେ ଭୟ କରନ୍ତି, ତେଣୁ ମୁଁ ହେଉଛି ସବୁଠାରୁ ବଡ଼। ମଝି ଆଙ୍ଗୁଠିକୁ ପଚରା ହେଲା, ଅର୍ଥାତ୍ ମଧ୍ୟମା ଆଙ୍ଗୁଠିକୁ ପଚରା ହେଲା। ମଧ୍ୟମା ଆଙ୍ଗୁଠି କହିଲେ, ଦେଖ, ସମସ୍ତଙ୍କ ଠାରୁ ଉଚ୍ଚତାରେ ମୁଁ ହେଉଛି ବଡ଼। ଆପଣ ପାଞ୍ଚ ଆଙ୍ଗୁଠିକୁ ଏମିତି ଦେଖିଲେ ମଝି ଆଙ୍ଗୁଠିଟା ବଡ଼ ବୋଲି ପ୍ରତୀୟମାନ ହେବ। ତେଣୁ ଯେହେତୁ ମୁଁ ସମସ୍ତଙ୍କ ଠାରୁ ଉଚ୍ଚତାରେ ବଡ଼, ତେଣୁ ମୁଁ ହେଉଛି ସମସ୍ତଙ୍କ ଠାରୁ ବଡ଼। ତତ୍ପରେ ଅନାମିକ ଆଙ୍ଗୁଠିକୁ ପଚରା ହେଲା, ତୁମ ବିଷୟରେ ଟିକେ କୁହ। ଅନାମିକା କହିଲେ, ଦେଖ, ମୋର ଗୋଟିଏ ନାମ ହେଉଛି ରିଙ୍ଗ ଫିଙ୍ଗର, ଅର୍ଥାତ ଯେତେ ସୁନା ମୁଦି ପ୍ରଥମେ ମୁଁ ପିନ୍ଧେ, ସୁନାକୁ ମୁଁ ବ୍ୟବହାର କରେ। ତେଣୁ ଯେହେତୁ ସୁନା ଜିନିଷ ମୁଁ ବ୍ୟବହାର କରେ, ତେଣୁ ମୁଁ ହେଉଛି ବଡ଼। କନିଷ୍ଠ ଆଙ୍ଗୁଠି ତାଙ୍କ ବିଷୟରେ କହିଲେ, ମୁଁ ନ ଲାଗିଲେ କୌଣସି ପୁଣ୍ୟକର୍ମ ହୋଇପାରିବ ନାହିଁ। ସମସ୍ତ ପୁଣ୍ୟକର୍ମରେ ମୋର ସ୍ପର୍ଶ ଦରକାର। ତେଣୁ ସମସ୍ତ ପୁଣ୍ୟକର୍ମକୁ ଯେହେତୁ ମୋତେ ଲୋଡ଼ାଯାଏ, ତେଣୁ ମୁଁ ହେଉଛି ସବୁଠାରୁ ବଡ଼। ସଜ୍ଜନ, ପାଞ୍ଚ ଆଙ୍ଗୁଠି ଯେଝା ସ୍ଥାନରେ କହିଲେ ଆମେ ବଡ଼। ତାଙ୍କ ଯୁକ୍ତିକୁ ବି ଆମେ କାଟିପାରିବା ନାହିଁ। ଆମେ କାହାକୁ ବଡ଼ ବା ଛୋଟ ବୋଲି ଭାବିବା ଠିକ୍ ନୁହେଁ ସଜ୍ଜନ। ପ୍ରଭୁ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ପଦବୀ ଦେଇଛନ୍ତି। ଆମ ସମସ୍ତେ ଯେଉଁ ସ୍ଥାନରେ ଅଛି, ସେ ସ୍ଥାନ ପାଇଁ ଆମେ ନିଶ୍ଚିତ ବଡ଼। ଶିବ ମନ୍ଦିରକୁ ଗଲେ ବୃଷଭଙ୍କୁ ପ୍ରଣାମ କରି ତତ୍ପରେ ଶିବଙ୍କୁ ଦର୍ଶନ କରିବେ। ତେଣୁ ବୃଷଭ ସ୍ଥାନରେ ବୃଷଭ ବଡ଼, ଶିବଙ୍କ ସ୍ଥାନରେ ଶିବ ବଡ଼। ଆପଣ ଗୋଟିଏ ଅଫିସକୁ ଯିବେ, ଅଫିସ ଭିତରେ ଅଫିସର ବସିଥିବେ, ବାହାରେ ଆମର ଚପରାଶି ଭାଇମାନେ ଥିବେ। ତାଙ୍କର ଅନୁମତି ନ ନେଲେ ଆପଣ ଅଫିସରଙ୍କୁ ଦେଖା କରିପାରିବେ ନାହିଁ। ତେଣୁ ପିଅନଙ୍କ ସ୍ଥାନରେ ସିଏ ବଡ଼, ଅଫିସରଙ୍କ ସ୍ଥାନରେ ସିଏ ମଧ୍ୟ ବଡ଼। ତେଣୁ ଏ ସଂସାରରେ ଆମେ କାହାକୁ ଗୋଟିଏ ବଡ଼ ଏବଂ କାହାକୁ ଛୋଟ ବୋଲି ବିବେଚନା କରିବା ଠିକ୍ ନୁହେଁ। All is well and wisely put. ସମସ୍ତ ପଦାର୍ଥକୁ ଠିକ୍ ସ୍ଥାନରେ ରଖାଯାଇଛି ଭଗବାନଙ୍କ ଦ୍ୱାରା। ଆପଣ କହିବେ, କେତେଜଣ ଧନୀ ଅଛନ୍ତି, କେତେଜଣ ଗରିବ ଅଛନ୍ତି? ସଜ୍ଜନ, ଭଗବାନଙ୍କ ନିକଟରେ ସେ ପାତର ଅନ୍ତର ନଥାଏ। ଆମ ଭିତରେ ସେ ପାତର ଅନ୍ତର ଥାଇପାରେ, କିନ୍ତୁ ପ୍ରଭୁ ନା ଯେତେବେଳେ ଆମକୁ ଏ ସଂସାରରେ ଜନ୍ମ ଦେଇଛନ୍ତି, ସେତେବେଳେ ଆମକୁ ସମାନ ପ୍ରକାରର ଧନ ଦାନ କରିଛନ୍ତି। ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ କୋଟିପତି ସଜ୍ଜନ। ଆପଣମାନେ ନିଜକୁ କେତେବେଳେ ହେୟ ବୋଲି ମନେ କରିବା ଉଚିତ ନୁହେଁ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଆରେ ଆମ ପାଖରେ ତ କୋଟିଏ ଟଙ୍କା ନାହିଁ, ଆମେ କୋଟିପତି ହେଲୁ କେମିତି? ସଜ୍ଜନ, ଆପଣ ବାଟରେ ଯାଉଥିବେ, ଆପଣଙ୍କୁ କିଏ ଜଣେ ରୋକିଦେବ, କହେ ମୁଁ କୋଟିଏ ଟଙ୍କା ଦେବି, ତ ଆଖି ଯୋଡ଼ିକ ମଧ୍ୟ ଆପଣ ଦେଇପାରିବେ କି? ମୁଁ 5 କୋଟି ଦେବି, ତ କିଡ଼ନୀ ଯୋଡ଼ାକ ଦେ, ଆପଣ ଦେଇପାରିବେ କି? ତାହେଲେ କିଡ଼ନୀର ମୂଲ୍ୟ କେତେ ସଜ୍ଜନ? ଆଖିର ମୂଲ୍ୟ କେତେ ସଜ୍ଜନ? ତାର ମୂଲ୍ୟ ଆମେ କଳନା କରିପାରିବା ନାହିଁ। ଏ ଜଗତ ଦେଖେଇ ଦିଅନ୍ତୁ, ଏମିତି ମେସିନ୍ ନାହିଁ ଯେଉଁ ମେସିନରେ ଆପଣ ଅନ୍ନ ପକେଇଲେ ସେଥିରୁ ରକ୍ତ ବାହାରିବ। କିନ୍ତୁ ପ୍ରଭୁ ଆମ ଭିତରେ ଏମିତି ମେସିନ୍ ଖଞ୍ଜିଛନ୍ତି, ଆମେ ଭାତ ଖାଇବା, ଆମେ ରୁଟି ଖାଇବା, ତା ଦେହରୁ ରକ୍ତ ସୃଷ୍ଟି ହେବ ସଜ୍ଜନମାନେ। ତେଣୁ ଈଶ୍ୱର ଆମକୁ ଦେଇଥିବା ଆମର ପ୍ରତ୍ୟେକ ଅଙ୍ଗ ର ଅମୂଲ୍ୟ ମୂଲ୍ୟ ସଜ୍ଜନ। ତେଣୁ ଈଶ୍ୱର ସମସ୍ତଙ୍କୁ ସମାନ ପ୍ରକାରର ଅଙ୍ଗ ପ୍ରଦାନ କରିଛନ୍ତି। ତେଣୁ ଆମମାନ ସମସ୍ତଙ୍କୁ ଈଶ୍ୱର ସମାନ ଭାବରେ ଦେଖନ୍ତି। ତେଣୁ ଆପଣ ହେଉଛନ୍ତି ଗୋଟିଏ ଗୋଟିଏ କୋଟିପତି, କାରଣ କୋଟି କୋଟି ଟଙ୍କାର ଅଙ୍ଗ ପ୍ରତ୍ୟଙ୍ଗ ଆପଣଙ୍କୁ ଈଶ୍ୱର ଦେଇକି ଛାଡ଼ିଛନ୍ତି, ତତ୍ସହିତ ବୁଦ୍ଧି ଏବଂ ବିବେକ, ଯାହା ବଜାରରେ କିଣାଯାଏ ନାହିଁ। ଆମେ କେତେବେଳେ ନିଜକୁ ହେୟ ବୋଲି ଭାବିବା ଉଚିତ ନୁହେଁ। ଆମେମାନେ ଆମ ସ୍ଥାନରେ ବଡ଼ ସଜ୍ଜନ। ତାହା ଆମକୁ ଦେବ ଆତ୍ମବିଶ୍ୱାସ, ଆମକୁ ଦେବ ସେଲ୍ଫ ରିଲାଏନ୍ସ, ଆମକୁ ଦେବ ଉତ୍ତମ ମନୋବଳ। ପ୍ରଭୁ ଆମକୁ ଯେତିକି ଦେଇଛନ୍ତି, ସେତିକିକୁ ଆମେ ଲଗାଇ ଆମେ ଏ ଜୀବନ ସଂଗ୍ରାମରେ ଆଗେଇ ଯିବା ଉଚିତ ସଜ୍ଜନ। ଈଶ୍ୱର ଆମକୁ ଠିକ୍ ସ୍ଥାନ ଦେଇଛନ୍ତି ଏବଂ ଆମ ସ୍ଥାନରେ ଆମେ ବଡ଼। ଆମେ ଗର୍ବ କରିବାନି, କିନ୍ତୁ ଆମ ସ୍ଥାନରେ ରହି ଏ ସଂସାର ପାଇଁ, ଏ ସମାଜ ପାଇଁ କିଛି କରିବାକୁ ନିଶ୍ଚିତ ଚେଷ୍ଟା କରିବା। ସଜ୍ଜନ, ଆଜି ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ଆମେ ନିଜକୁ କେତେବେଳେ ଛୋଟ ବୋଲି ଭାବିବା ନାହିଁ। ଆମକୁ ସୃଷ୍ଟି କରିବାର ଈଶ୍ୱର ଏକ ମହତ ଉଦ୍ଦେଶ୍ୟ ରଖିଛନ୍ତି। ଆମକୁ ସେଇ ମହାନ ଉଦ୍ଦେଶ୍ୟକୁ ସଫଳ କରିବାକୁ ପଡ଼ିବ। ସେ ଈଶ୍ୱରଙ୍କର କାର୍ଯ୍ୟ ହେଉଛି ଏ ସଂସାରର ସେବା କରିବା ସହିତ। ଡାକ୍ତରମାନେ ରୋଗୀଙ୍କର ସେବା କରନ୍ତି, କୃଷକ ଭାଇମାନେ କୃଷି କାର୍ଯ୍ୟ କରି ସମାଜର ସେବା କରନ୍ତି, ଶିକ୍ଷକ ଭାଇ ଭଉଣୀମାନେ ଶିକ୍ଷାଦାନ କରି ସେବା କରନ୍ତି। ଆପଣ ଯଦି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବିଚାର କରିବେ, ତାହେଲେ ସମସ୍ତଙ୍କର ମୁଖ୍ୟ କାମ ହେଉଛି ସେବା କରିବା ସହିତ। ଯଦି ସବୁଗୁଡ଼ିକ ମୁଁ ବୁଝେଇବି, ତାହେଲେ ଭିଡ଼ିଓ ଟିକେ ଦୀର୍ଘ ହେଇଯିବ। ତେଣୁ ଆମେ ଯେହେତୁ ଅନ୍ୟର ସେବା ପାଇଁ ଜନ୍ମ ହେଇଛେ, service to mankind is service to God, ମାନବର ସେବା ହିଁ ମାଧବର ସେବା। ତେଣୁ ଆମକୁ ଈଶ୍ୱର ଦେଇଥିବା ସ୍ଥାନକୁ ବ୍ୟବହାର କରି ଆମେ ସେଇ ମାନବର ସେବା କରିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି ସଜ୍ଜନ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।